ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଜଣେ ଜଣେ କରିକି ସମସ୍ତେ ଚାଲିଯିବେ। ମୋ ବାପା ବି ମତେ ଛାଡିକି ଚାଲିଗଲେ ତ।
ଆପଣମାନେ ନିହାତି ଭାବେ ଜାଣିଥିବେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ। ତେବେ ନିଜର ବାପାଙ୍କର ମୃତ୍ୟୁକୁ ନେଇ କ'ଣ କହିଲେ ରଚନା ବାନାର୍ଜୀ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ କିଏ ବା ନ ଜାଣେ? ଜଣେ ଅଣ ଓଡ଼ିଆ ଝିଅ ହୋଇ ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇପାରିଛନ୍ତି ନିଜର ଅଭିନୟ ପାଇଁ। ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ ଅନେକ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇଛି, ଯାହା ସୁପରହିଟ୍ ହୋଇଛି ରଚନା ବାନାର୍ଜୀଙ୍କର ଅନେକ ଚଳଚ୍ଚିତ୍ର।
ଓଡ଼ିଆ ଭାଷାରେ କହିବି, ବହୁତ ଓଡ଼ିଆ ଲୋକମାନେ ଏଇ ମୁହୂର୍ତ୍ତେ ମତେ ଦେଖୁଛନ୍ତି। ଆପଣମାନେ ଜାଣିଛନ୍ତି ମୁଁ ବହୁତ ପିକ୍ଚର କରିଛି ଓଡ଼ିଶାରେ। ସେମାନଙ୍କ ପାଇଁ ମୋର ବହୁତ ବହୁତ ସମ୍ମାନ ଅଛି, ବହୁତ ରେସପେକ୍ଟ କରେ ମୁଁ ସମସ୍ତଙ୍କୁ। ଆଉ ମିହିର ଭାଇ ଆଜି ନାହିଁ, ଆମକୁ ଛାଡିକି ଚାଲି ଯାଇଛନ୍ତି। ମୁଁ ବହୁତ ପିକ୍ଚର କରିଛି ମିହିର ଭାଇ ସାଙ୍ଗରେ, ଆଉ ସେଇଥିପାଇଁକା ମତେ ବହୁତ ବହୁତ ଦୁଃଖ ହଉଛି କି ସେ ଆଉ ନାହିଁ ଆମ ସାଙ୍ଗରେ। ଏବଂ ଲାଷ୍ଟ କିଛି ବଛର ପୂର୍ବରୁ ମୋ ସାଙ୍ଗେ ଦେଖା ହେଇଥିଲା, କିନ୍ତୁ ମୁଁ ତ ଏବେ ଆଉ ଓଡ଼ିଶା ଯାଉନି, ଯୋଉଥିପାଇଁ କିନା ମୋ ଲାଷ୍ଟ ବର୍ଷେ 2 ବର୍ଷ ହେଇଗଲାନି ଦେଖା ହେଇନି ତାଙ୍କ ସାଙ୍ଗରେ। ସେଇଥିପାଇଁ I am very sorry. ମତେ ବହୁତ ଫିଲ୍ ହଉଛି କି ସେ ଆଉ ନାହିଁ ଆମ ସାଙ୍ଗରେ। ମୁଁ ବହୁତ ପିକ୍ଚର କରିଛି ତାଙ୍କ ସାଙ୍ଗରେ। ଓଡ଼ିଶାର ସବୁ ଆର୍ଟିଷ୍ଟ ମାନଙ୍କ ପାଇଁକା ମୋର ବହୁତ ବହୁତ ରେସପେକ୍ଟ ଅଛି। ମୁଁ ବହୁତ ଭଲ ପାଏ ସମସ୍ତଙ୍କୁ, but life has to move on. ଜଣେ ଜଣେ କରିକି ସମସ୍ତେ ଚାଲିଯିବେ। ମୋ ବାପା ବି ମତେ ଛାଡିକି ଚାଲିଗଲେ ତ ମିହିର ଭାଇ ବି ଚାଲିଗଲେନି।
ରଚନା ବାନାର୍ଜୀଙ୍କ ଯେଉଁମାନେ ଫ୍ୟାନ୍, ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।